ଫେରୁଛି ଏଲନିନୋ, ବଢ଼ିବ ପ୍ରଚଣ୍ଡ ଖରା, ଓଲଟ ପାଲଟ ହେବ ବର୍ଷା, ସମୁଦ୍ର ହେଉଛି ଗରମ। ଚିନ୍ତାରେ ପାଣିପାଗ ବିଜ୍ଞାନୀ। ବିଶ୍ୱ ପାଣିପାଗ ସଂସ୍ଥା ଅନୁଯାୟୀ ମେରୁ ଜୁଲାଇ ମଧ୍ୟରେ ଏଲନିନୋ ଆରମ୍ଭ ହୋଇପାରେ। ସମୁଦ୍ର ପୃଷ୍ଠର ତାପମାତ୍ରା ଖୁବ୍ ଶୀଘ୍ର ବଢ଼ୁଥିବାରୁ ଏହାର ଆଶଙ୍କା ଦେଖାଦେଇଛି। ପ୍ରଭାବରେ ପୃଥିବୀର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ଅନୁଭୂତ ହେବ। ଯେତେବେଳେ ପ୍ରଶାନ୍ତ ମହାସାଗରର ପାଣି ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହୋଇଯାଏ, ସେହି ଅବସ୍ଥାକୁ ଏଲନିନୋ କୁହାଯାଏ। ଏହା ସାରା ଦୁନିଆର ପାଣିପାଗକୁ ବଦଳାଇ ଦିଏ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଏଥର ଏଲନିନୋ ବେଶ ଶକ୍ତିଶାଳୀ ହୋଇପାରେ। ଏପ୍ରିଲ ପରେ ଏହା କେତେ ଭୟଙ୍କର ହେବ, ସେ ନେଇ ଅଧିକ ସ୍ପଷ୍ଟ ସୂଚନା ମିଳିବ। ସାଧାରଣତଃ ଏହି ପ୍ରକ୍ରିୟା 9ରୁ 12 ମାସ ପର୍ଯ୍ୟନ୍ତ ରହିଥାଏ। ଏଲନିନୋ ଯୋଗୁଁ ବିଶ୍ୱର ତାପମାତ୍ରା ବଢ଼ିଯାଏ। ପୂର୍ବରୁ 2024 ମସିହା ସବୁଠାରୁ ଗରମ ବର୍ଷ ହେବାର ମୁଖ୍ୟ କାରଣ ମଧ୍ୟରେ ଏଲନିନୋ ଥିଲା। ଏଲନିନୋ ପ୍ରଭାବରେ କେଉଁଠି ପ୍ରବଳ ବର୍ଷା ହୁଏ ତ କେଉଁଠି ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ବିଶେଷ କରିକି ଦକ୍ଷିଣ ଏସିଆ ଏବଂ ଅଷ୍ଟ୍ରେଲିଆ ଆଦି ଅଞ୍ଚଳରେ ମରୁଡ଼ି ବା କମ୍ ବର୍ଷାର ସମ୍ଭାବନା ରହିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ଏଲନିନୋର ପ୍ରଭାବ ଆହୁରି ଭୟଙ୍କର ହୋଇପାରେ। ଅଧିକ ଗ୍ରୀଷ୍ମ ପ୍ରବାହ ଏବଂ ହଠାତ୍ ପ୍ରବଳ ବର୍ଷା ହେବ। ପ୍ରତିଟି ଏଲନିନୋ ଅଲଗା ପ୍ରକାରର ହୋଇଥାଏ। ତେଣୁ ଏଥର ଏହା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ କି ପ୍ରଭାବ ପକାଉଛି, ତାହା ଆଗାମୀ ମାସଗୁଡ଼ିକରେ ଅଧିକ ସ୍ପଷ୍ଟ ହେବ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଏଲନିନୋ ଯାହା କୁହାଯାଉଛି ଫେରୁଛି ଏଥର ଏବଂ ପ୍ରଚଣ୍ଡ ଖରା ଅନୁଭୂତ ହେବ, ବର୍ଷା କୋଉଠି ହେଇପାରେ, ମରୁଡ଼ି କୋଉଠି ହେଇପାରେ, ପୁରା ଜଳବାୟୁ ପରିବର୍ତ୍ତନ ହେଇଯିବ ବୋଲି କୁହାଯାଉଛି। ଇଏ ଏଲନିନୋ ସାର୍ କ'ଣ, କିଭଳି ଭାବରେ ଇଏ ଆସିଲା ପରେ ଇଏ ପ୍ରଭାବ ଜଳବାୟୁ ଉପରେ ପ୍ରଭାବ ପଡ଼ିଥାଏ, ଟିକେ କହିବେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବିଗତ ବର୍ଷ ଆପଣଙ୍କର 2025 ମସିହାରେ ଯଦି ଦେଖିବେ, କଣ୍ଡିସନ ଯୋଉଟା ଥିଲା ଆପଣଙ୍କର ଲାନିନାର ଥିଲା। ଅର୍ଥାତ ଆପଣ ଲାନିନା ଯୋଗୁଁ ଯଦି ଭାରତ ବର୍ଷରେ ଦେଖିବେ, ପ୍ରାୟ ଭାରତ ବର୍ଷର ସମଗ୍ର ଭୂଭାଗରେ ଆପଣ ଯଦି ଦେଖିବେ, ଯୋଉ ବର୍ଷାର ପରିମାଣ ଥିଲା ତାହା ସ୍ୱାଭାବିକ ରହିଥିଲା। କିନ୍ତୁ ଚଳିତ ବର୍ଷ ଯୋଉ ପୂର୍ବାନୁମାନ କରାଯାଉଛି ଆପଣ ଏଲିନୋ କଣ୍ଡିସନ ରହିବ। ଏଲିନୋ ଅର୍ଥାତ ଆପଣଙ୍କର ଯୋଉ ପୂର୍ବ ପ୍ରଶାନ୍ତ ମହାସାଗର, ଯୋଉଟା କି ଆମେରିକା ଏବଂ ତାର ସଂଲଗ୍ନ ଅଞ୍ଚଳରେ ଯୋଉ ସାମୁଦ୍ରିକ ଅଞ୍ଚଳ ରହିଛି, ସେଠି ଆପଣଙ୍କର ସାଧାରଣ ତାପମାତ୍ରା ଠାରୁ ଯଦି ସେ 0.5 ଡିଗ୍ରୀ ସେଲସିୟସ ଠୁ ଅଧିକ ରୁହେ, ତାକୁ ଆମେ ଏଲିନୋ ଡିକ୍ଲେୟାର କରାଯାଇଥାଏ। ଏବଂ ଚଳିତ ବର୍ଷ ଯଦି ବର୍ତ୍ତମାନ ପାଇଁ ଆପଣ ଦେଖିବେ, ତାର ଯୋଉ ପୂର୍ବାନୁମାନ ଅଛି କି ସିଏ ବର୍ତ୍ତମାନଠୁ 0.5 ଡିଗ୍ରୀ ସେଲସିୟସ ଠାରୁ ଅଧିକ, ଅର୍ଥାତ 0.6 ଡିଗ୍ରୀ ସେଲସିୟସ ବର୍ତ୍ତମାନ ଅଛି, ଯୋଉଟା କି ଆମେ ଏଲିନୋ କଣ୍ଡିସନକୁ ଅଲରେଡି ସୂଚାଉଛି। ଏବଂ ଆଗାମୀ ଦିନର ଯୋଉ ପୂର୍ବାନୁମାନ, ଅର୍ଥାତ ଯେତେବେଳେ ମୌସୁମୀ ଅନସେଟ ଜୁନ ଜୁଲାଇ ବେଳକୁ ଯୋଉ ପୂର୍ବାନୁମାନ ଅଛି, ତାହା ତା ଥ୍ରେସୋଲ୍ଡ, ମାନେ ଅର୍ଥାତ ଆପଣଙ୍କର ବିଗତ 20 ବର୍ଷ 25 ବର୍ଷ ଭିତରେ ଯେତିକି ଆପଣଙ୍କ ରେକର୍ଡ କରାଯାଇଥିଲା, ହାଇଏଷ୍ଟ ଆପଣ ଯାଇଥିଲା 2 ଡିଗ୍ରୀ 2.5 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା ଆପଣଙ୍କର ଥ୍ରେସୋଲ୍ଡ ଭ୍ୟାଲ୍ୟୁ। କିନ୍ତୁ ବର୍ତ୍ତମାନ ଯୋଉ ପୂର୍ବାନୁମାନ କରାଯାଉଛି, ସେ 3 ଡିଗ୍ରୀ ପାଖାପାଖି ଯିବାର ସମ୍ଭାବନା ରହୁଛି ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ବେଳକୁ, ଯୋଉଟା ଗୋଟେ ବହୁତ ଚିନ୍ତାଜନକ ବିଷୟ। କାରଣ ଆପଣ ଯଦି ଦେଖିଥିବେ, ସାମୁଦ୍ରିକ ଅଞ୍ଚଳ ଯେତେବେଳେ ଉଷ୍ମ ରୁହେ, ସେ ସମୟରେ ଆପଣଙ୍କର ଯୋଉ ରହିଛି ପାରିପାର୍ଶ୍ୱିକ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାଏ। ଅର୍ଥାତ ଆପଣ ଯଦି ଦେଖିବେ, ପୂର୍ବ ପ୍ରଶାନ୍ତ ମହାସାଗର ଯୋଉଟା ଆମେରିକା ପଟ ସାଇଡରେ ଅଛି, ସେଠି ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଯୋଉଟା ପଶ୍ଚିମ ପ୍ରଶାନ୍ତ ମହାସାଗର, ଯୋଉଟା ଆପଣଙ୍କର ଫିଲିପିନ୍ସ ହେଲା, ମିଆଁମାର ହେଲା ଏବଂ ଏହାର ସଂଲଗ୍ନ ଆପଣ ଯଦି ଦେଖିବେ ଭାରତ ମହାସାଗର ମଧ୍ୟ ଆସୁଛି। ଆପଣ ଗୋଟେ ଜିନିଷ ଆମର ନଜର ରହିଥିବ, ଯେତେବେଳେ ଆପଣଙ୍କର କୌଣସି ସିଷ୍ଟମ ଫର୍ମେସନ ହୁଏ, ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ତାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସେ ଏବଂ ତାପରେ ସେ ଘନୀଭୂତ ହେଇ ଆପଣଙ୍କର ଲଘୁଚାପ ରୂପରେ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ବର୍ଷା ବୃଷ୍ଟିପାତ କରାଇଥାଏ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବେ, ଯୋଉ ନମ୍ବର ଅଫ ଲଘୁଚାପ, ଆମେ ଓଡିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡିଶା ଗୋଟେ ଏମିତି, ଓଡିଶା ୱେଷ୍ଟବେଙ୍ଗଲ ଗୋଟେ ଏମିତି ଦୁଇଟି ରାଜ୍ୟ, ସେ ମୁଖ୍ୟତଃ ଭାବେ ଆପଣଙ୍କର କୌଣସି ଲଘୁଚାପ ସିଷ୍ଟମ ଉପରେ ବିଶେଷତଃ ନିର୍ଭର କରିଥାନ୍ତି। ଆପଣ ଯଦି ଦେଖିବେ ପଶ୍ଚିମ ଭାରତ, ଯେମିତିକି ମହାରାଷ୍ଟ୍ର ହେଲା, ଗୋଆ ହେଲା, ଏଠି ଆପଣଙ୍କର ଡାଇରେକ୍ଟଲି ଇନଫ୍ଲୁଏନ୍ସ ରହିଥାଏ ଆପଣଙ୍କର ମୌସୁମୀ ବାୟୁର। କିନ୍ତୁ ଓଡିଶା ୱେଷ୍ଟବେଙ୍ଗଲ ଏଠି ଆପଣଙ୍କର ମୌସୁମୀର ଇମ୍ପାକ୍ଟ ଯଦିଓ ରହିଥାଏ, କିନ୍ତୁ ବହୁତ ପରିମାଣରେ ଆପଣଙ୍କର ଲଘୁଚାପ ସିଷ୍ଟମ ହିଁ ଓଡିଶା ହେଲା, ପଶ୍ଚିମବଙ୍ଗ ହେଲା, ଆନ୍ଧ୍ରପ୍ରଦେଶ ହେଲା, ଏଇ ଅଞ୍ଚଳରେ ବୃଷ୍ଟିପାତ କରାଇଥାଏ। କିନ୍ତୁ ଯେହେତୁ ଆମର ଯୋଉ ବର୍ତ୍ତମାନ
ତ ଆଗାମୀ ସମୟରେ ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଛନ୍ତି, କ'ଣ ପ୍ରଭାବ ପଡୁଛି ତାକୁ ହିଁ ଦେଖିବାକୁ ବାକି ରହିଲା। କିନ୍ତୁ ଏ ଗୋଟେ ବଡ଼ ପରିବର୍ତ୍ତନ ଯାହା କୁହାଯାଉଛି ପାଣିପାଗ ଉପରେ ଆଣିପାରେ ଯେତେବେଳେ ଏଲିନୋ ଫେରୁଛି, କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ।